ଆମେ ଭଗିଆ ଭାରିଜା କଥା ଆସିବା। ମୁଁ ଭଲ, ମୋର ସ୍ତ୍ରୀ ଭାରିଜା ଭଲ, ମୋ ସିନେମା ଭଲ। ମୋର ଜୀବଦଶାରେ ଏତେ ବର୍ଷର ମୋର ଯେଉଁ ଅଭିନୟ ଜୀବନ ଭିତରେ ମୁଁ କୌଣସି ଖରାପ ଚର୍ଚ୍ଚାକୁ ଆସିନାହିଁ। ଠାକୁର ଆଶୀର୍ବାଦ ଦିଅନ୍ତୁ, ଭଗବାନ, କୌଣସି ଖରାପ ଚର୍ଚ୍ଚାକୁ ମୁଁ ଯିବି ନାହିଁ, କୌଣସି ମୋର କମେଣ୍ଟସ୍ ଦେବିନି ମୋର କଳାକାର ଭାଇ ଭଉଣୀଙ୍କ ବିଷୟରେ। ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ଉଦାହରଣ, ସର୍ବଶ୍ରେଷ୍ଠ ଉଦାହରଣ ହେଉଛି ଭଗିଆ ଭାରିଜା। ଭଗିଆ ଭାରିଜା ଗୋଟେ ସୁନ୍ଦର ଶବ୍ଦ ଯେ ସ୍ତ୍ରୀର ଅନ୍ୟ ନାମ ଭାରିଜା ଏବଂ ଗ୍ରାମୀଣ ଶବ୍ଦ ବୋଲି ଆପଣ କହିପାରିବେ, ଦେଶିଆ ଶବ୍ଦ ବୋଲି କହିପାରିବେ। ତ ଏ ଶବ୍ଦକୁ ବହୁତ କଷ୍ଟରେ ଖୋଜିକିରି ଆମେ ଆଣିଛୁ ବହୁତ ଦିନ ପରେ। ତ ଟାଇଟେଲଟି ଶୁଣିଲା ପରେ ସମସ୍ତେ ବହୁତ ପସନ୍ଦ କରୁଛନ୍ତି, ଆପଣମାନେ ବି ଭଲ ପାଇବା ଦେଲେଣି। ଏବଂ ଭଗିଆ ଭାରିଜା ନାମକରଣରୁ ଆପଣମାନେ ସ୍ପଷ୍ଟ ଆସିଗଲାଣି ଯେ ମୌଳିକ ସିନେମା ହେଇଥିବ, ଓଡ଼ିଆ ସିନେମା। ତ ସେଇଟା ପ୍ରତି ବହୁତ ଧ୍ୟାନ ଦିଆହେଇଛି। କପି ସିନେମା ନୁହଁ। ମୋର ରୁମକୁ ଝିମାନା ଯେମିତି ମୁଁ ଲେଖିଥିଲି, ସେମିତି ଗୋଟେ ସିନେମା ଇଏ। ଏବଂ ରୁମକୁ ଝିମାନା ପରେ ଲୋକମାନେ କହୁଥିଲେ ଯେ ହରି ଭାଇ, ଆପଣ ସେମିତି ରୁମକୁ ଝିମାନା ଭଳିଆ ସିନେମା କାହିଁ କରୁନାହାନ୍ତି? ତ ମୁଁ ଇନ୍ସପାୟାର ହେଲି, ଲୋକଙ୍କ କଥାକୁ ସମ୍ମାନ ଜଣେଇଲି ଏବଂ ବହୁତ କଷ୍ଟ ହେଲେ ବି ବହୁତ ବର୍ଷ ପରେ ଏମିତି ଗୋଟେ ସିନେମା ଆମେ ଆଣିଲୁ, ଭଗିଆ ଭାରିଜା। ଏବଂ ଅଗଷ୍ଟ 9ରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବ ଭଗିଆ ଭାରିଜା। ଏବଂ ମୁଁ ହେଇଛି ଭଗିଆ, ଭାରିଜା ହେଇଛି ଦେବଯାନୀ। ଆରି ବବି ମିଶ୍ର ଅଛନ୍ତି, ପୁପିନ୍ଦର ଅଛନ୍ତି, ବ୍ରଜ ସିଂ, ଦେବ ବ୍ରହ୍ମା, ତୃପ୍ତି ସିହ୍ନା, ବହୁତ ସବୁ ଅଛନ୍ତି, ନୂଆ ଅଭିଜ୍ଞ ପୁରୁଣା କଳାକାର ଅଛନ୍ତି।
ବର୍ତ୍ତମାନର ୱାଇଫ୍ ମାନେ ରିଲ୍ସ କରିକି ଯୋଉ ନିଜ ସ୍ୱାମୀକୁ ଛାଡ଼ିକି ପଳାଉଛନ୍ତି, ତା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଏ ସିନେମା ସେଇ ବାର୍ତ୍ତା ବି ଦେବ, ସମାଜକୁ ଗୋଟେ ବାର୍ତ୍ତା ଦେବ। ଏଣ୍ଟରଟେନମେଣ୍ଟ ତ ଅଛି, ପଇସା ଦେଇକି ଲୋକ ଆସିବା ମାନେ ପଇସା ଅସୁଲ ହେବା ଦରକାର। ତା ସାଙ୍ଗରେ ଗୋଟେ ମେସେଜ ବି, ଗୋଟେ ଶିକ୍ଷା ଲାଭ କରିକି ଯିବେ ଲୋକ ସିନେମା ଦେଖିକିରି। ଯେଉଁ ସୋସିଆଲ ମିଡ଼ିଆରେ ରିଲ୍ସ ହଉ, ଅନ୍ୟାନ୍ୟ ଜାଗାରେ ବି ହଉ, ଯେଉଁ ନାରୀମାନଙ୍କର ଯୋଗଦାନ ଅଛି, ନାରୀମାନେ ଯେଉଁ ରହୁଛନ୍ତି ତା ଭିତରେ, ତାହା ଭଲ କି ମନ୍ଦ, କେତେ ଭଲ କେତେ ଖରାପ, ତା ଏଇ ସିନେମାରେ ଆପଣ ଦେଖିବାକୁ ପାଇବେ। ଆଉ ସବୁଠାରୁ ମଜା କଥା ଏବଂ ଭଲ କଥା ହେଉଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ଉଦାହରଣ, ସର୍ବଶ୍ରେଷ୍ଠ ଉଦାହରଣ ହେଉଛି ଭଗିଆ ଭାରିଜା ହେବ। ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀଟି କ'ଣ କରିପାରେ, କେଉଁ ଲେବୁଲକୁ ଯାଇପାରେ ଏବଂ ଗୋଟେ ସ୍ୱାମୀ ପାଇଁ ସ୍ତ୍ରୀଟି କ'ଣ ବି କରିପାରେ, କ'ଣ ବଳିଦାନ ଦେଇପାରେ। ଗୋଟେ ସୁନ୍ଦର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଦେଖିବାକୁ ପାଇବେ ଆପଣ। ଏବଂ ଆଜିକା ସମାଜରେ ଆପଣ ଦେଖୁଥିବେ ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇ ବହୁତ କଥା ଉଠୁଛି। ତେଣୁ ତାକୁ ଗୋଟେ ସୁନ୍ଦର ସରଳ ଭାବରେ ଆମେ ବୁଝେଇଛୁ ଏବଂ ଏ ସିନେମା ଦେଖିକିରି ସ୍ୱାମୀ ସ୍ତ୍ରୀ
ଏବେ ହରି ଭାଇ, ଆପଣଙ୍କ ସ୍ତ୍ରୀ ଅଟୋରୁ ଛାଡ଼ିକି କାହିଁକି ଗୋଟେ କାର ବାଲା ସାଙ୍ଗରେ ପଳଉଛନ୍ତି?
ସୋସିଆଲ ମିଡ଼ିଆ ଗିମିକ୍ସ କର ନା, ଏସବୁ ଫାଲତୁ କଥା। ଭଗିଆ ଭାରିଜା ସିନେମା ବିଷୟରେ ଆଜି ଆମେ ଚର୍ଚ୍ଚା କରିଛେ। ତ ଭଗିଆ ଭାରିଜା ସିନେମାରେ ମୁଁ ହେଇଛି ଅଟୋବାଲା, ରୋଲ୍ କରିଛି ଅଟୋବାଲାର ଏବଂ ମୋ ସ୍ତ୍ରୀ ରିଲ୍ସ କରୁଛନ୍ତି। ତ ସେମିତି ଗୋଟେ କାହାଣୀ। ଆଉ ସମ୍ପୂର୍ଣ୍ଣ କାହାଣୀ ମୁଁ ଆପଣମାନଙ୍କୁ କହିବିନି, ଜାଣି କହିବିନି ଏଇଥିପାଇଁ, କାରଣ ମୁଁ ତ କହିଦେବି ଆପଣ ସିନେମା ଦେଖିବାକୁ ଆସିବେ କ'ଣ। ହଁ, ସିଏ ବି ଅଛି। ସେଇ ତ କଥା। ମୁଁ ଯଦି ସବୁ କହିଦେବି, ଏତେ ସୁନ୍ଦର ସ୍ତ୍ରୀ ଅଟୋବାଲାକୁ ବାହା ହେଲା କେମିତି, ବାହା ହେଲା ପରେ କ'ଣ କ'ଣ ତାଙ୍କ ଜୀବନରେ ଘଟିଲା, ତା ଭିତରେ ସବୁ କାହାଣୀ ଅଛି ଏବଂ ଗୋଟେ ଭାରି ମର୍ମସ୍ପର୍ଶୀ କାହାଣୀ। ହରି ଭାଇ ଅଛନ୍ତି ମାନେ କମେଡ଼ି ଥିବ। ଭଗିଆ ଭାରିଜା ନାମକରଣରୁ ଲୋକ ମୋତେ କହିଲେ, ଏଇଟା କ'ଣ କମେଡ଼ି ସିନେମା? ନାଇଁ, କମେଡ଼ି ସିନେମା ନହେଲେ ବି ନଅଟା ଯାକ ରସ ଅଛି, ନବରସ। କମେଡ଼ି ଅଛି, ଟ୍ରାଜେଡ଼ି ଅଛି, ରୋମାନ୍ସ ଅଛି, ଲଭ୍ ଅଛି। ମୁଁ କହିଲି ନା, ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ହେବା ଉଚିତ, ଆଜିକା ସମାଜକୁ ଭଗିଆ ଭାରିଜା ଗୋଟେ ଦିଗ୍ଦର୍ଶନ ଦେବ, ଗୋଟେ ବାର୍ତ୍ତା ଦେବ। ମନୋରଞ୍ଜନ ଅଛି, ଖୋରାକ ଅଛି, ଗୀତ। ଆଜି ଆମର ଯେଉଁଟା ଭଗିଆ ଭାରିଜା ଟାଇଟେଲଟା ରିଲିଜ୍ ହେଇଛି, ବହୁତ ଲୋକ ଭଲ ପାଇବା ଦେଇଛନ୍ତି। କମେଣ୍ଟସ୍ ମୁଁ ଦେଖୁଥିଲି ଯେ 99% ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି। ତ ଓଡ଼ିଆ ଲୋକମାନେ ଯେଉଁମାନେ ଓଡ଼ିଆ ସିନେମା ଦେଖିବାକୁ ଚାହାନ୍ତି, ଭଲ ସିନେମା, ମୌଳିକ ଓଡ଼ିଆ ସିନେମା, ସେଥିପାଇଁ ଆମେ କହୁଛୁ ଭଲ ସିନେମାର ଦରଜା ଭଗିଆ ଭାରିଜା, ଆମେ ଗୋଟେ ଟ୍ୟାଗ୍ ଲାଇନ୍ ଦେଇଛୁ। ତ ସମସ୍ତେ ଆସନ୍ତୁ ଏବଂ ଯେଉଁ ଦର୍ଶକମାନେ ଆସିବେ, ତାଙ୍କ ପାଇଁ ସେମାନେ ପଇସା ଖର୍ଚ୍ଚ କରିକି ଆସିବେ, ସେଥିପାଇଁ ତାକୁ ରିଟର୍ଣ୍ଣ ଦେବାକୁ ଆମେ ଗୋଟେ ପ୍ଲାନ୍ କରିଛୁ ଯେ ଆପଣମାନଙ୍କର ସମୟ ଆଉ ଅର୍ଥ ତା କେମିତି ଠିକ୍ ଭାବରେ ଆମେ ରିଟର୍ଣ୍ଣ କରିପାରିବୁ। ସେଥିପାଇଁ ଆମେ ଗୋଟେ ପ୍ଲାନ୍ କରିଛୁ। କ'ଣ, ଆମ ସିନେମା ଦେଖିକିରି ଓଡ଼ିଶାରେ ଯେଉଁ କପୁଲ ଆମକୁ ଭଲ ମତାମତ ଦେବେ, ହରିବୋଲ ମିଡ଼ିଆ ଏଣ୍ଟରଟେନମେଣ୍ଟକୁ ଯେଉଁ ମତାମତ ଦେବେ, ବେଷ୍ଟ କପୁଲକୁ ଆମେ ଫରେନ୍ ନେବୁ ଆମ ହାତରୁ ଖର୍ଚ୍ଚ କରିକି। ଯେଉଁ ପ୍ରବାସୀ ଓଡ଼ିଆ ରହୁଛନ୍ତି ସେଠି, ଯେଉଁମାନେ ସିନେମା ଦେଖିବେ, ତାଙ୍କ ସାଙ୍ଗରେ ବସିକିରି ସିନେମା ଦେଖିବେ ଏବଂ ସମସ୍ତ ଖର୍ଚ୍ଚ ସ୍ୱାମୀ ସ୍ତ୍ରୀଙ୍କର, ଗୋଟିଏ ସ୍ୱାମୀ ସ୍ତ୍ରୀଙ୍କର ଆମେ ବହନ କରିବୁ। ତ ଇଏ ଗୋଟେ କଥା। ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆପଣମାନେ ଆସନ୍ତୁ, ମୌଳିକ ଓଡ଼ିଆ ସିନେମା ଏବଂ ଭଲ ସିନେମା ହେଇଛି। ଆପଣମାନେ ଦୟାକରି ଏ ସିନେମା ଦେଖନ୍ତୁ ଏବଂ ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଦିଅନ୍ତୁ। ନବ ରସ, ନଅଟା ରସ ଅଛି। ଲୋକ ହସିବେ, କାନ୍ଦିବେ, ରୋମାଞ୍ଚ ଦେଖିବେ, ଗୁଦଗୁଦି ହେବେ ଏବଂ ଲାଷ୍ଟରେ ଦେଖିକି ଯିବେ, ଯାହା ଗୋଟେ ବଢ଼ିଆ ଓଡ଼ିଆ ସିନେମା ଦେଖିଲୁ, ପଇସା ଅସୁଲ ହେଲା ଏବଂ ଗୋଟେ ଭଲ ବାର୍ତ୍ତା ନେଇକରି ଆମେ ଏଠୁ ସିନେମା ହଲ୍ରୁ ଘରକୁ ଯିବୁ। ଭାଇ, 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 ମୋର ବନ୍ଧୁ ବାନ୍ଧବୀ, ଆପଣମାନେ ସମସ୍ତେ ଯାହା କହିବି ସତ କହିବି। ମୋର ଜୀବଦଶାରେ ଏତେ ବର୍ଷର ମୋର ଯେଉଁ ଅଭିନୟ ଜୀବନ ଭିତରେ ମୁଁ କୌଣସି ଖରାପ ଚର୍ଚ୍ଚାକୁ ଆସିନାହିଁ। ଠାକୁର ଆଶୀର୍ବାଦ ଦିଅନ୍ତୁ, ଭଗବାନ, କୌଣସି ଖରାପ ଚର୍ଚ୍ଚାକୁ ମୁଁ ଯିବି ନାହିଁ, କୌଣସି ମୋର କମେଣ୍ଟସ୍ ଦେବିନି ମୋର କଳାକାର ଭାଇ ଭଉଣୀଙ୍କ ବିଷୟରେ। ସେ ବିଲକୁଲ ସେଥିରେ ନାଇଁ, ମୋତେ ବର୍ତ୍ତମାନ ନାଇଁ, ବର୍ତ୍ତମାନ ନାଇଁ, ବର୍ତ୍ତମାନ ପରିସ୍ଥିତି ଯାହା, ବର୍ତ୍ତମାନ ଆମେ ସେ ବିଷୟରେ ଆଲୋଚନା କରିବା ନାହିଁ। ମୁଁ ଆସି ସବୁ ଅଲଗା ଦିଗ ଅଛି। ଆମେ ଭଗିଆ ଭାରିଜା କଥା ଆସିବା। ମୁଁ ଭଲ, ମୋର ସ୍ତ୍ରୀ ଭାରିଜା ଭଲ, ମୋ ସିନେମା ଭଲ। ଆପଣଙ୍କୁ ହାତ ଯୋଡ଼ି କହିବି ଯେ ଓଡ଼ିଆ ସିନେମାକୁ ବଞ୍ଚିବାକୁ ଯଦି ଚାହୁଁଛନ୍ତି, ଏଭଳି ଭଲ ସିନେମା ଆପଣ ଦେଖନ୍ତୁ, ମୌଳିକ ଓଡ଼ିଆ ସିନେମା ଦେଖନ୍ତୁ। ଅଗଷ୍ଟ 9ରେ ରିଲିଜ୍ ହେଉଛି। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆମନ୍ତ୍ରଣ ରହିଲା, ଆପଣ ଆସିବେ ଏବଂ ଆଶୀର୍ବାଦ ଦେବେ। ଏବଂ ଏମିତି ଆପଣ ଆଶୀର୍ବାଦ ଦେଲେ ଆମେ ଯେଉଁ ଓଡ଼ିଆ ସିନେମାକୁ ଆପଣ ଟିକେ ଟିକେ ଅଭିମାନ କରିଛନ୍ତି, ତ ଏମିତି କିଛି ସିନେମା ଦେଖିଲେ ଆପଣଙ୍କ ଅଭିମାନ ଦୂରେଇ ହେଇଯିବ ଏବଂ ନିଶ୍ଚିତ ଭାବରେ ଆପଣମାନେ ଦେଖିଲେ ଆମେ ଆହୁରି ଭଲ ସିନେମା କରିବାକୁ ପ୍ରୟାସ କରିବୁ।
ଭାଉଜ, ମାନେ ଆପଣଙ୍କ ଭାରିଜା କ'ଣ କହିଲେ ଏ ସିନେମା ନେଇ? ସିଏ କେତେ ଏକ୍ସାଇଟେଡ୍ ଅଛନ୍ତି?
ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ସେ ଭାରିଜା ଶବ୍ଦ ଦେଖିକି ଆହୁରି ଏକ୍ସାଇଟେଡ଼ ଅଛନ୍ତି। ଏବଂ ମୋତେ ବି କିଛି ଲୋକ କହିଲେ, ଆଚ୍ଛା ହରି ଭାଇ, ଆପଣ ଭଗିଆ ଭାରିଜା ଟାଇଟଲ୍ ଦେଲେ, ଭଗିଆ ମାଇପ ଦେଲେନି? ମୁଁ କହିଲି, ମାଇପ ତ ଖରାପ ଶବ୍ଦ ନୁହଁ, ଗ୍ରାମୀଣ ଦେଶୀ ଶବ୍ଦ ହେଲା। ତେଣୁ ସ୍ତ୍ରୀର ଗୋଟେ ଇଏ ଶବ୍ଦ, ପ୍ରତିଶବ୍ଦ। ତେଣୁ ଆମେ ସେମିତି କିଛି ନାହିଁ। ଭଗିଆ ଭାରିଜା ଦେଖିବାକୁ ସମସ୍ତେ ଆସିବେ ଏବଂ ଯିଏ ଭାରିଜା ଶବ୍ଦ ଜାଣିନାହାନ୍ତି ତାଙ୍କୁ ବି କହୁଛି, ନା ସ୍ତ୍ରୀର ଅନ୍ୟ ନାଁ ଗୋଟେ ଭାରିଜା। ଆପଣମାନେ ଆସିବେ, କମେଡ଼ି ଅଛି, ଟ୍ରାଜେଡ଼ି ଅଛି, ରୋମାନ୍ସ ଅଛି, ଲଭ୍ ଅଛି। ଲାଷ୍ଟରେ ଗୋଟେ ମେସେଜ ନେଇ ଘରକୁ ଫେରିବେ। ଜୟ ଜଗନ୍ନାଥ।